ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାପାଳମାନଙ୍କ ସହ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଭିଡିଓ କନଫରେନ୍ସିଂ। ସଂରକ୍ଷଣ ତାଲିକା, ବାଲଟ ବକ୍ସ, ପଞ୍ଜୀକରଣ ଅଧିକାରୀ ନିଯୁକ୍ତି ନେଇ ଆଲୋଚନା ହୋଇଛି। ନଭେମ୍ବର 15 ସୁଦ୍ଧା ସବୁ ଜିଲ୍ଲାରେ ବାଲଟ ବକ୍ସ ପ୍ରସ୍ତୁତ ରଖିବାକୁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। 2017 ଅପେକ୍ଷା ଏଥର ଅଧିକ ବାଲଟ ବକ୍ସ ଆବଶ୍ୟକ। ତେଣୁ ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ଓ ଅନ୍ୟ ରାଜ୍ୟରୁ ବାଲଟ ବକ୍ସ ଆଣିବାକୁ ଯୋଜନା ରହିଛି। ଏଥର ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ବ୍ଲକ ଅଫିସରେ ହେବାକୁ ଥିବାରୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହେବ। ଆସନ୍ତା 30 ତାରିଖରୁ ଆରମ୍ଭ ହେବ ଭୋଟର ତାଲିକା ପ୍ରସ୍ତୁତି।
ଜିଲ୍ଲାପାଳମାନେ ସଜାଗ ଅଛନ୍ତି ଏବଂ ସେମାନେ ପ୍ରିପେୟାର୍ଡ ଅଛନ୍ତି ଆସନ୍ତା ପଞ୍ଚାୟତ ନିର୍ବାଚନ କରିବା। ଯେଉଁ ଭୋଟ ବାକ୍ସ ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ଅଧିକା ବ୍ୟାଲେଟ୍ ବକ୍ସ ପାଇଁ ଅର୍ଡ଼ର ଦେଇଛୁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ପାଖରେ ଏବଂ ଅନ୍ୟାନ୍ୟ ରାଜ୍ୟରୁ ବି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ ବ୍ୟାଲେଟ୍ ବକ୍ସ ଦେବା ପାଇଁ।
ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବି ପ୍ରସ୍ତୁତ। ସତ୍ତା ବଞ୍ଚାଇବାକୁ ସଂଘର୍ଷ କରୁଥିବା କଂଗ୍ରେସ ପାଇଁ ପଞ୍ଚାୟତ ନିର୍ବାଚନ ଏକ ବଡ଼ ପ୍ଲାଟଫର୍ମ। ଏହାକୁ ହାତଛଡ଼ା କରିବାକୁ ଚାହୁଁନଥିବା କଂଗ୍ରେସ ତଳ ସ୍ତରରେ ଘର ସଜାଡ଼ିବାକୁ ପ୍ରୟାସ କରୁଛି। ବିଜେପି ବି ଏଥର ଭଲ କରିବ ବୋଲି ଦଳୀୟ ନେତା କହିଛନ୍ତି। ସେପଟେ ବିଜେଡି କହିଛି, ବର୍ଷ ସାରା ଆମେ ଲୋକଙ୍କ ପାଖରେ ଥାଉ। ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଦଳର ନେତା ଓ କର୍ମୀ ଥିବାରୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ଏକ ନମ୍ବର ହୋଇ ରହିବ।
ସବୁଠି ଅଛି ହାତ, କୌଣସି ଅସୁବିଧା ନାହିଁ। ପ୍ରତି ୱାର୍ଡ଼ରେ ହେବ, ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମର ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ସଂଗଠନ କାମ ଆରମ୍ଭ ହୋଇଯାଇଛି।
ଭାରତୀୟ ଜନତା ପାର୍ଟି ଏଥର ଆଶାବାଦୀ ଅଛି। ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବରରେ ମଧ୍ୟ ଓଡ଼ିଶାର ଲୋକେ ବହୁ ସଂଖ୍ୟାରେ ବିଜେପିକୁ ଭୋଟ ଦେବେ, କାହିଁକି କଂଗ୍ରେସ ଦଳ ସମାପ୍ତ ହୋଇସାରିଲାଣି ଏବଂ କଂଗ୍ରେସ ଦଳ ବିଜୁ ଜନତା ଦଳର ବି ଟିମ୍ ହିସାବରେ ଏଠି ତାର କାର୍ଯ୍ୟକଳାପ କରୁଛି। ତାଙ୍କର ଅସଲ ଚେହେରା ଧରାପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ସଂଗଠନକୁ ଆଗକୁ ବଢ଼େଇଛି।
କେବଳ ନିର୍ବାଚନ ନୁହେଁ, ବିଜେଡି ବର୍ଷକ 12 ମାସ 365 ଦିନ ଲୋକମାନଙ୍କ ସାଙ୍ଗରେ ଥାଏ। ଆମର ପ୍ରିୟ ନେତା ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, କୋଭିଡ଼ ହଉ, ଯେକୌଣସି ସମୟରେ ଆପଣ ଦେଖିବେ ଆମର ନେତା ସବୁବେଳେ ଲୋକଙ୍କ ସାଥିରେ ଏବଂ ଲୋକ ମଧ୍ୟ ଆମ ନେତାଙ୍କ ସାଥିରେ।
92,000ରୁ ଅଧିକ ୱାର୍ଡ, 6800 ସରପଞ୍ଚ, ସମିତି ସଭ୍ୟ, 314 ବ୍ଲକ ଅଧ୍ୟକ୍ଷ ଏବଂ 853 ଜିଲ୍ଲା ପରିଷଦ ସଭ୍ୟ ଓ 30 ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ ହେବା ନେଇ ସ୍ପଷ୍ଟ ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।